ଏବେ ଆସିଲା ସରକାରଙ୍କ ବଡ଼ ଘୋଷଣା। ଯୁକ୍ତ ଦୁଇ ପ୍ରଥମ ବର୍ଷ ଲାଗି ନାମ ଲେଖିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମେ 29ରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ନାମ ଲେଖିବା ପାଇଁ ଡେଟ୍ ଲାଇନ୍ ମଧ୍ୟ ଆସିସାରିଛି। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଡେଟ୍ ଲାଇନ୍। ସର୍ବପ୍ରଥମେ ଆପଣଙ୍କୁ ଅନଲାଇନରେ common application form fill up କରିବା ପାଇଁ ପଡ଼ିବ। ତ ତାର ଆରମ୍ଭ ତାରିଖ ଦିଆଯାଇଛି ଏବଂ ସମୟ ମଧ୍ୟ ଦିଆଯାଇଛି। 29/5/2023 11ଟା ଏମ୍ରୁ ଏହି ପ୍ରକ୍ରିୟାଟି ଆରମ୍ଭ ହୋଇଯିବ। ମାନେ 29 ମେ 2023 11ଟା ଏମ୍ ପରଠାରୁ ସମସ୍ତ ଛାତ୍ରଛାତ୍ରୀମାନେ ଅନଲାଇନ୍ ଯୋଗେ ସାମ୍ସ ଓଡ଼ିଶା ୱେବସାଇଟ୍ ଯୋଗେ ଆବେଦନ କରିପାରିବେ। ତ ସାମ୍ସ ପୋର୍ଟାଲ ଦିଆହେଇଛି ଏଇଠି ଦେଖିପାରୁଥିବେ, www.samsodisha.gov.in ଦ୍ୱାରା ଏହି କାର୍ଯ୍ୟଟି କରିପାରିବେ। ତାପରେ ଆର ଶେଷ ତାରିଖ ମଧ୍ୟ ଦିଆହେଇଛି। ଅନଲାଇନ୍ ଯେଉଁ ଆପଣ common application form fill up କରିବେ, ତାର ଲାଷ୍ଟ ଡେଟ୍ ଦିଆହେଇଛି 20/6/2023 11ଟା 45 PM ଭିତରେ ଏ କାର୍ଯ୍ୟଟିକୁ କରିପାରିବେ। ତାପରେ ପବ୍ଲିକେସନ୍ ହେବ ଗୋଟେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଯେ ଆବେଦନ କରିଥିବେ, ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଗୋଟେ ପବ୍ଲିଶ ହେବ। ତ ସେଇ ଲିଷ୍ଟରେ ଯେଉଁ ଛାତ୍ରଛାତ୍ରୀଙ୍କର ନାମ ଆସିଥିବ, ସେମାନେ ସେ କଲେଜକୁ ଯାଇକି ଆଡମିସନ୍ କରେଇ ପାରିବେ। ହେଲେ ଯେଉଁମାନେ ସିଲେକ୍ଟ ହେଇଥିବେ, ସେମାନଙ୍କୁ ସର୍ବପ୍ରଥମେ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବା ପାଇଁ ପଡ଼ିବ। କେମିତି ଡାଉନଲୋଡ୍ କରିବେ? ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯାଇକି ଲଗ୍ଇନ୍ କରିକି ନିଜ ନିଜର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିପାରିବେ ଏବଂ ସେଠାରୁ ଆପଣ ଜାଣିପାରିବେ ଯେ ଆପଣଙ୍କର କେଉଁ କଲେଜ ସିଲେକ୍ଟ ହେଇଛି, ମାନେ ଆପଣଙ୍କୁ କେଉଁ କଲେଜରେ ସିଲେକ୍ଟ କରିଦିଆଯାଇଛି। ତ ସେଠାରୁ ଆପଣ ପୁରା ସ୍ପଷ୍ଟ ଭାବରେ ଜାଣିପାରିବେ। ତ ଫାର୍ଷ୍ଟ ସିଲେକ୍ସନ ମେରିଟ୍ ଲିଷ୍ଟ କେବେ ପବ୍ଲିଶ ହେଉଛି? 28/6/2023 11ଟା 45 PM ଭିତରେ ସିଲେକ୍ଟ ହେଇଯିବ, ମାନେ ପବ୍ଲିଶ ହେଇଯିବ। ତାପରେ କୁହାଯାଇଛି ରିପୋର୍ଟିଂ ଅଫ୍ ଫାର୍ଷ୍ଟ ସିଲେକ୍ସନ। ଯେଉଁ ଛାତ୍ରଛାତ୍ରୀମାନେ ବି ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇଥିବେ, ତାଙ୍କର ସବୁ ରିପୋର୍ଟ ଦେବା ପାଇଁ ପଡ଼ିବ। କିଏ ଦେବେ? ଆପଣମାନେ ଦେବା ଦରକାର ନାହିଁ। ଏଇ ଦୁଇଟା ତ ଦିଆହେଇଛି, ଆପଣ ଦେଖୁଛନ୍ତି, 4 ନମ୍ବର ଆଉ 5 ନମ୍ବର, ଏଇ ଦୁଇଟା କଲେଜର କାମ। ତ ଯେଉଁ ଛାତ୍ରଛାତ୍ରୀମାନେ ଆଡମିସନ୍ କରେଇଥିବେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇକି, ସେମାନଙ୍କ ଡାଟା ଅପଡେସନ୍, ଆଡମିସନର ଡାଟା ଅପଡେସନ୍ ଆଉ ଏରର କରେକ୍ସନ୍ ଏସବୁ କଲେଜ ଦ୍ୱାରା କରାଯିବ। ଏସବୁ କଲେଜ କରିକି ଡାଟା ଅପଡେସନ୍ କରିକି ସିଏଚଏସଇକୁ ପଠାଇବେ। ତାର ମଧ୍ୟ ତାରିଖ ଏଠାରେ ଦିଆଯାଇଛି, 29/6/2023, 5/7/2023 ଭିତରେ ଏଇସବୁ କାର୍ଯ୍ୟ କରାଯିବ। ଏଇଟା ଦିଆଯାଇଛି 6ଟା PM ଭିତରେ ହେବ ବୋଲି। ତାପରେ ଆହୁରି ମଧ୍ୟ କୁହାଯାଇଛି, online submission of slide up request by students who have taken admission in first selection. ଯେଉଁ ଛାତ୍ରଛାତ୍ରୀମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇଥିବେ, କିନ୍ତୁ ସେମାନଙ୍କୁ ମନପସନ୍ଦ କଲେଜ ମିଳିଲାନି, କିନ୍ତୁ ସେଇ କଲେଜରେ ଆଡମିସନ୍ କରିଦେଇଛନ୍ତି ଯେଉଁଟା ସିଲେକ୍ଟ ହେଇଥିଲେ, ତ ସେମାନେ ଏବେ ଚାହୁଁଛନ୍ତି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବା ପାଇଁ। ତ ଯଦି ଚାହିଁବେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଯଦି ଜଣେ ଛାତ୍ର ବା ଛାତ୍ରୀଟେ ଚାହୁଁନାହାନ୍ତି କି ସେଇ କଲେଜରେ ପଢ଼ିବା ପାଇଁ, ଅନ୍ୟ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ବି କରିପାରିବେ। ତ ତାରିଖ ମଧ୍ୟ ଦିଆଯାଇଛି 29/6/2023 ଟୁ 7/7/2023 ଅପ୍ ଟୁ 6 PM ଭିତରେ ଏ କାର୍ଯ୍ୟଟି କରିପାରିବେ। ତ ଏଇସବୁ ସାମ୍ସ ଓଡ଼ିଶା ୱେବସାଇଟ୍ ଦ୍ୱାରା ହିଁ ଏସବୁ କରାଯିବ, କିନ୍ତୁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟା ନିଜ କଲେଜ ମାଧ୍ୟମରେ କରାଯିବ ବୋଲି ଜଣାପଡ଼ୁଛି। ଆଉ 7 ନମ୍ବର ରହିଛି publication of second selection merit list. ଆଉ ଗୋଟେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମଧ୍ୟ ପବ୍ଲିଶ ହେବ, ଯେଉଁ ଛାତ୍ରଛାତ୍ରୀମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇନଥିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଥିବେ, ସେଇମାନଙ୍କର ଭିତରୁ ଯେଉଁମାନେ ବି ସିଲେକ୍ଟ ହେଇଥିବେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ, ସେମାନଙ୍କର ନାଁ ଆସିବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ। ତ ସେଇଟା 29/7/2023 ଅପ୍ ଟୁ 3 PM ଭିତରେ ଏଇଟା ପବ୍ଲିଶ ହେବ ବୋଲି କୁହାଯାଇଛି। ଆଉ ଯେଉଁମାନେ ସିଲେକ୍ଟ ହେଇଥିବେ, ସେମାନେ ଇଣ୍ଟିମେସନ୍ ଲେଟର ସେଇ ଦିନ ଠାରୁ ଡାଉନଲୋଡ୍ କରିପାରିବେ, ସେଇଦିନ ଡାଉନଲୋଡ୍ କରିପାରିବେ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଡାଉନଲୋଡ୍ କରିବା ପାଇଁ ପଡ଼ିବ ଏବଂ ସେ ଇଣ୍ଟିମେସନ୍ ଲେଟରରୁ ଆପଣଙ୍କୁ ଜଣାପଡ଼ିଯିବ କେଉଁ କଲେଜ ଆପଣଙ୍କୁ ସିଲେକ୍ଟ କରିଛନ୍ତି ଏବଂ କେଉଁ ଟାଇମ୍ରେ ଯାଇକି, କେଉଁ ତାରିଖରେ ଯାଇକି ଆପଣ କଲେଜରେ ଆଡମିସନ୍ କରିବେ, ସେଠାରେ ପୁରା ଡିଟେଲ୍ସ ଲେଖାଇ ଦିଆ ମାନେ ଲେଖି ଦିଆଯାଇଥିବ। ତାପରେ ଯେଉଁ ଛାତ୍ରଛାତ୍ରୀମାନେ ଆଡମିସନ୍ କରିଥିବେ, ତାର ରିପୋର୍ଟିଂ ସବୁ କରିବେ ଏବଂ ଆଡମିସନ୍ ଡାଟା ଅପଡେସନ୍ କରିବେ, ଏରର କରେକ୍ସନ୍ କରିବେ। ଏଥିରେ ମଧ୍ୟ ତାରିଖ ସମୟ ଦିଆଯାଇଛି। ଏସବୁ କଲେଜ କରିବେ। ତ ଏଇଟା ମୁଁ ସେତେ ଇମ୍ପୋର୍ଟାଣ୍ଟ ଦଉନି। ତାପରେ ଦେଖନ୍ତୁ, ଲାଷ୍ଟ ମାନେ 10 ନମ୍ବର ଗୋଟେ କୁହାଯାଇଛି last date for opening of choice locking ବା online slide up request opted candidates. ଦେଖନ୍ତୁ, ସ୍ପଟ୍ ଆଡମିସନ୍ ପାଇଁ ଏଇଟା କୁହାଯାଇଛି, facility in the remaining higher option for spot admission. ଦେଖନ୍ତୁ, ସ୍ପଟ୍ ଆଡମିସନ୍ ପାଇଁ ଆଉ ଗୋଟେ ଅପସନ୍ ଆସିବ। ଆଉ ଗୋଟେ ଯେଉଁ ଛାତ୍ରଛାତ୍ରୀ ଫାର୍ଷ୍ଟ କି ସେକେଣ୍ଡ କିଛି ସିଲେକ୍ଟ ହେଇନଥିବେ, ତ ସେମାନଙ୍କ ପାଇଁ ସ୍ପଟ୍ ଆଡମିସନର ପ୍ରକ୍ରିୟା ବି ରହିଛି, ଯୋଉଟାକି 29/7/2023 ଠାରୁ ଆରମ୍ଭ ହେଇଯାଉଛି ଅପ୍ ଟୁ 11 AM, ମାନେ 11 AM ଠାରୁ କରିପାରିବେ। ତ ଦେଖନ୍ତୁ, ତାପରେ କୁହାଯାଇଛି ଲାଷ୍ଟ ଡେଟ୍, ଏଇ ଯେଉଁ ସ୍ପଟ୍ ଆଡମିସନ୍ ପାଇଁ ଆବେଦନ ପ୍ରକ୍ରିୟାଟା ରହିଛି, ତାର ଲାଷ୍ଟ ଡେଟ୍ ବି ରହିଛି। ତ ଲାଷ୍ଟ ଡେଟ୍ କ'ଣ ରହିଛି ଏଠି ଦେଖି ନିଅନ୍ତୁ। ତ ଏଇଠି କୁହାଯାଇଛି 29 ମାନେ 19/7/2023 ଠାରୁ 21/7/2023 ଅପ୍ ଟୁ 11:45 PM ଭିତରେ ଏଇଟା କରିପାରିବେ ବୋଲି କୁହାଯାଇଛି। ତା ସହିତ ଏଇଠି ଆହୁରି ମଧ୍ୟ କୁହାଯାଇଛି କି publication of spot selection and downloading of intimation letter in the student login. ଯେଉଁ ଛାତ୍ରଛାତ୍ରୀମାନେ ସ୍ପଟ୍ ଆଡମିସନ୍ ପାଇଁ ଯେଉଁ ଆବେଦନ କରିଥିଲେ, ସିଲେକ୍ସନ୍ ହେଇଥିବେ, ସିଲେକ୍ଟେଡ୍ ହେଇଥିବେ, ସେମାନଙ୍କର ଗୋଟେ ମେରିଟ୍ ଲିଷ୍ଟ ଭଳିଆ ଗୋଟେ ପବ୍ଲିଶ କରାଯିବ, ଯେମିତିକି 26/7/2023 ଅପ୍ ଟୁ 11 AM ଭିତରେ କରାଯିବ ବୋଲି ଏଠାରେ କୁହାଯାଇଛି। ତା ସହିତ ଆହୁରି ମଧ୍ୟ କୁହାଯାଇଛି ଇଣ୍ଟିମେସନ୍ ଲେଟର ମଧ୍ୟ ଡାଉନଲୋଡ୍ କରିବା ପାଇଁ ପଡ଼ିବ ସେଇଦିନ। ତାପରେ କୁହାଯାଇଛି reporting of first selection applicants and admission updation at HSS level.
ଯେଉଁ ଛାତ୍ରଛାତ୍ରୀ ସିଲେକ୍ଟ ହେଇଥିବେ ଏବଂ ଯାଇକି ଆଡମିସନ୍ କରିଥିବେ, ସବୁ ତାର ଡାଟା ଅପଡେସନ୍ କଲେଜ କରିବେ 26/7/2023 12ଟା, ମାନେ 12ଟା ଠାରୁ 27/7/2023 ଅପ୍ ଟୁ 6 PM ଭିତରେ ସବୁ କାମ କରିବା ପାଇଁ କୁହାଯାଇଛି CSC, ମାନେ CHSC ତରଫରୁ। ତା ସହିତ ଏଠି କୁହାଯାଇଛି କମେନ୍ସମେଣ୍ଟ ଅଫ୍ କ୍ଲାସ୍ 11, ମାନେ ତାପରେ ଆମର ଯୁକ୍ତ ଦୁଇ ପ୍ରଥମ ବର୍ଷ ଆରମ୍ଭ 29/7/2023ରୁ ହେଇଯିବ। ତ ଏହା ଥିଲା ବର୍ତ୍ତମାନର ନୂଆ ସୂଚନା। ତ ଦେଖନ୍ତୁ, ଏ ନେଇ ମୋତେ ଯାହା ବି କିଛି ଇନଫର୍ମେସନ୍ ମିଳିଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ତ ଏଇଭଳି ଗୋଟେ ଇନଫର୍ମେସନ୍ ଆସିସାରିଛି, ତ ମୁଁ ଆପଣଙ୍କୁ ଜଣାଇଦେଲି। ତ ଭିଡ଼ିଓଟାକୁ ଲାଇକ୍ କରିକି, ସେୟାର କରିକି ସମସ୍ତଙ୍କୁ ଜଣାଇଦେବା ଏବଂ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବା।